ସୁବର୍ଣ୍ଣପୁର ରେ ହତ୍ୟାକାଣ୍ଡ, ଶ୍ୱଶୁର ମୃତ, ବହୁ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ଦୁଲଦୁଲା ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟିଛି। ଏହି ଗ୍ରାମର ରାଜକୁମାର ଲୁହାଙ୍କୁ କେହି ହତ୍ୟା କରିଥିବା ବେଳେ ତାଙ୍କ ବୋହୂ ଭୂମିସୁତା ଲୁହା ଗୁରୁତର ହୋଇଛନ୍ତି। ତେବେ କିଏ ହତ୍ୟା କରିଛି ସେ ନେଇ କୌଣସି ସୂଚନା ମିଳିନାହିଁ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସୂଚନାଯୋଗ୍ୟ, ଉଲୁଣ୍ଡା ଥାନା ଅନ୍ତର୍ଗତ ଦୁଲଦୁଲା ଗ୍ରାମରେ କେହି ଜଣେ ବ୍ୟକ୍ତି ରାଜକୁମାର ଲୁହାଙ୍କୁ ଗତକାଲି ରାତିରେ ଶୋଇଥିବା ଅବସ୍ଥାରେ କେହି ହତ୍ୟା କରିଥିବା ବେଳେ ତାଙ୍କ ବୋହୂ ଭୂମିସୁତା ଲୁହା ଏହି ଆକ୍ରମଣରେ ଗୁରୁତର ହୋଇଛନ୍ତି। ଆଜି ସକାଳେ ରାଜକୁମାରଙ୍କୁ ମୃତ ଅବସ୍ଥାରେ ଏବଂ ଭୂମିସୁତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କ ଘରୁ ଉଦ୍ଧାର କରାଯାଇଛି। ଗୁରୁତର ଅବସ୍ଥାରେ ଭୂମିସୁତାଙ୍କୁ ପ୍ରଥମେ ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କିଏ ଏବଂ କାହିଁକି ଏଭଳି କାଣ୍ଡ କରିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଉଲୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। Bureau report, Odisha Times.